ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମେଷ ରାଶି ଫେବୃଆରୀ 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହର ପ୍ରଭାବ ଆପଣଙ୍କ ପାଇଁ ଶୁଭଦାୟକ ରହିବ, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଶିକ୍ଷା, ପ୍ରେମ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏବଂ ଏହି ଫେବୃଆରୀ ମାସରେ କ'ଣ ପ୍ରତିକାର କରିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଫ୍ରେଣ୍ଡସ୍, ସେହି ବିଷୟରେ ହିଁ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି ଗ୍ରହଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ରହିଛନ୍ତି ଦଶମ ଘରେ। ମଙ୍ଗଳ, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ତୃତୀୟ ଘରେ ଗୁରୁଦେବ ରହିଛନ୍ତି, 11ତମ ଘରେ ରାହୁ ରହିଛନ୍ତି, 12ତମ ଘରେ ଶନିଦେବ ରହିଛନ୍ତି, ପଞ୍ଚମ ଘରେ କେତୁ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ, ଯିଏକି ତୃତୀୟ ଘରେ ରହିଛନ୍ତି। ଭାଗ୍ୟର ଘରେ ନଜର ପକାଉଛନ୍ତି ଗୁରୁଦେବ ବୃହସ୍ପତି। ତ ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ଯାହା ବି କରିବେ, ଆପଣଙ୍କ ଭାଗ୍ୟଟା ଆପଣଙ୍କର ସପୋର୍ଟ କରିବ। ଭାଗ୍ୟ ମଜବୁତ ଥିଲେ ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସଫଳତାର ସହ ହେଇଥାଏ ଏବଂ କାମରେ ବେଶୀ ଝମେଲା ରହିନଥାଏ। ଆପଣଙ୍କ ଭାଗ୍ୟ ଭଲ ରହିଛି, କାମ ବନିବାକୁ ଲାଗିବ। କିଛି ଡିସିସନ୍ ନେବା ଆଗରୁ ଟିକେ ଭାବି ଚିନ୍ତିକି ନେବା ଉଚିତ ଏବଂ ଡିସିସନ୍ ଯାହା ବି ନେବେ ନା ଫ୍ରେଣ୍ଡସ୍, 16 ଫେବୃଆରୀ ପରେ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କାରଣ ଆପଣ ଯେଉଁ ଭାବୁଛନ୍ତି କି ନାଇଁ, କାମଟା ହଉ, ନିଶ୍ଚିତ ଭାବରେ ଏଇ ଫେବୃଆରୀ ମାସଟି ଏ କାମଟି ସାରିବାର ଅଛି, ତାହେଲେ ଆପଣ 16 ଫେବୃଆରୀ ପରେ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କ୍ୟାରିୟର ବିଷୟରେ କହିବାକୁ ଗଲେ କ୍ୟାରିୟରଟା ଆପଣଙ୍କର ଭଲ ରହିବ। ଦଶମ ଘରେ ଯେହେତୁ ତିନୋଟି ଗ୍ରହ ଏକ ସାଥିରେ ରହିଛନ୍ତି, ସୂର୍ଯ୍ୟ, ବୁଧ, ମଙ୍ଗଳ ତ ଏବଂ ଶୁକ୍ର ମଧ୍ୟ, ତ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, କ୍ୟାରିୟରରେ ପରିବର୍ତ୍ତନ ରହିଛି। ପ୍ରତିଷ୍ଠା, ଯଶ ସବୁକିଛି ଆପଣ ପାଇବେ। ଭଲ ରୋଜଗାର ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର ସାଲେରୀ ପ୍ରମୋସନ୍ ହେବା, ଯଦି ଆପଣ ଦୀର୍ଘ ଦିନରୁ କିଛି ଟ୍ରାନ୍ସଫରର ଆଶା କରି ବସିଥିଲେ, ଏହି ଯେଉଁ ଫେବୃଆରୀ ମାସ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଟ୍ରାନ୍ସଫରର ଯୋଗ ମଧ୍ୟ ବନିବ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ମାନେ ବର୍ତ୍ତମାନ ହିଁ ଏମାନଙ୍କର ପଢ଼ା ସରିଛି ଯଦି ଯେଉଁମାନଙ୍କର, ସେମାନେ ଯଦି ଚାକିରି ପାଇଁ ଆପ୍ଲାଏ କରିବେ, ସରକାରୀ ଚାକିରି ପାଇଁ, ତ ନିଶ୍ଚିତ ଭାବରେ ମିଳିବ ଆପଣଙ୍କୁ। କାରଣ ସୂର୍ଯ୍ୟ ଯେହେତୁ ଦଶମ ଘରେ ରହିଛନ୍ତି, ମାନେ ସୂର୍ଯ୍ୟ ହିଁ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର ଅଧିପତି ଏବଂ ସୂର୍ଯ୍ୟ ଦଶମ ଘରେ ରହିବା ଏବଂ ବୁଧଙ୍କ ସହ ରହିଛନ୍ତି, ତ ବୁଧାଦିତ୍ୟ ଯୋଗ ବନାଉଛନ୍ତି। ସରକାରୀ ଚାକିରି ନିଶ୍ଚିତ ଭାବରେ ମିଳିବ ଯଦି ଆପଣ ଚେଷ୍ଟା କରିବେ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲରେ ଚାଲିବ। ବିଜନେସଟା ମସ୍ତ ବଢ଼ିଆ ରହିଛି। ବିଜନେସରେ ଆଉ ଟିକେ କିଛି ଉନ୍ନତି ମଧ୍ୟ କରିବାକୁ ଲାଗିବେ। ଏହି ଫେବୃଆରୀ ମାସରେ ନିଜର ବିଜନେସକୁ ଗ୍ରୋ କରିବେ। ଯଦି ଆପଣ କିଛି ଗୋଟେ ବିଜନେସ୍ କରୁଛନ୍ତି, ତ ଆଉ କିଛି ଆଣିକି ବିକ୍ରି କରିବେ କିମ୍ବା ଆଉ କିଛି ଏକ୍ସଟ୍ରା ରୋଜଗାର କରିବାର ପ୍ଲାନ୍ କରିବେ ଏବଂ କରିବେ ମଧ୍ୟ ଆପଣ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ଫେବୃଆରୀ ମାସରେ କିଛି ଲୋକେ ଆପଣଙ୍କୁ ପସନ୍ଦ ମଧ୍ୟ କରିପାରନ୍ତି ନାହିଁ, ମାନେ ପସନ୍ଦ କରିବେ ନାହିଁ କିଛି ଲୋକେ, ଯେଉଁଦ୍ୱାରା ଆପଣଙ୍କ ମନ ଟିକେ ବିଗିଡ଼ି ଯାଇପାରେ। ବାକି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କିଛି ଲୋକ ଆପଣଙ୍କୁ ନ ପସନ୍ଦ କରିବା ଯୋଗୁଁ ଆପଣଙ୍କ ମନରେ କିଛି ଟେନସନ୍, ମୁଁ ୟାକୁ ଏତେ ଯାହା କରିଲେ ମଧ୍ୟ ମୋତେ ପସନ୍ଦ କରୁନାହିଁ, ଏ କଥାଟା ଆପଣଙ୍କୁ କେଉଁଠି ନା କେଉଁଠି ମନରେ ଟେନସନ୍ ଦେଖାଯିବ। ସେହି ବିରକ୍ତିପଣ, ସେହି ଟେନସନ୍ ଯୋଗୁଁ ମନ ଟିକେ ଅଶାନ୍ତି ଦେଖାଯିବ। ବାକି ଆପଣଙ୍କ ସ୍ୱାସ୍ଥ୍ୟରେ ଏତେ କିଛି ସମସ୍ୟା ନାହିଁ, ଭଲ ରହିଛି। ତେଣୁ ପର କଥା ବେଶୀ ମୁଣ୍ଡକୁ ନିଅନ୍ତୁ ନାହିଁ। ଶିକ୍ଷା ବିଷୟ ଜାଣିବା। ଦେଖନ୍ତୁ, ପଞ୍ଚମ ଘରେ କେତୁ ରହିଛନ୍ତି ଫ୍ରେଣ୍ଡସ୍। ଶିକ୍ଷା ଯାହା ବି କରିବେ ନା ଫ୍ରେଣ୍ଡସ୍, 11ତମ ଘରକୁ ଯେବେ ସୂର୍ଯ୍ୟ ଯିବେ, ଅର୍ଥାତ୍ 13 ଫେବୃଆରୀକୁ ଯେବେ ସୂର୍ଯ୍ୟ 11ତମ ଘରକୁ ଯିବେ, ତାପରେ ଆପଣ ଶିକ୍ଷାକୁ ନେଇ ଯାହା ବି ରିଲେଟେଡ଼୍ ଅଛି, ଆପଣ ଡିସିସନ୍ ନେବାର ଅଛି, ତାହେଲେ 13 ଫେବୃଆରୀ ପରେ ବିଦ୍ୟାର୍ଥୀମାନେ ଡିସିସନ୍ ନେବା କିମ୍ବା ନୂଆ ନୂଆ କରି ଆଡ଼ମିସନ୍ କରିବା, ଏସବୁ କରିବା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଇ ଯେଉଁ 13 ଫେବୃଆରୀ ଆଗରୁ ବିଦ୍ୟାର୍ଥୀମାନେ ଟିକେ ସତର୍କ, ପଢ଼ାରେ ଧ୍ୟାନ ଦିଅନ୍ତୁ, କାହାର ଇମୋସନାଲ୍ କଥାରେ ଫସିଯାଆନ୍ତୁ ନାହିଁ, ନଚେତ୍ ଫସିଯିବେ ଏମିତି ଯେଉଁଟାକି ଆପଣ ଫ୍ୟୁଚର୍ ମଧ୍ୟ ଗଢ଼ିପାରିବେ ନାହିଁ। ଲଭ୍ ରିଲେସନ୍ ବିଷୟ ଜାଣିବା। ଲଭ୍ଟା ଦେଖନ୍ତୁ, ପଞ୍ଚମ ଘରେ ହିଁ ବିଚାର କରାଯାଏ। ତ ପଞ୍ଚମ ଘରେ ଯେହେତୁ କେତୁ ରହିଛନ୍ତି, ଆପଣ ଯାହା ସହିତ ଲଭ୍ ରିଲେସନ୍ରେ ଅଛନ୍ତି ନା ଫ୍ରେଣ୍ଡସ୍, ତାଙ୍କ କଥା ଆପଣଙ୍କୁ ପସନ୍ଦ ଆସିନପାରେ, କିମ୍ବା ସେ କିଛି ଗୋଟେ କହିଲେ ଆପଣଙ୍କୁ ଇରିଟେଟ୍ ଲାଗିପାରେ, କିମ୍ବା ଆପଣଙ୍କ ମନ ମଧ୍ୟ କହିପାରେ କି ଆଉ ୟା ସହିତ ବେଶୀ ଦିନ ରହିବିନି, ୟାକୁ ଛାଡ଼ିଦେବି ବୋଲି। ଏମିତି ଆପଣଙ୍କ ମନ କହିବ। ପୁଣି ଆପଣ ବସିକି ଭାବିବେ, ୟାର ମୁଁ ୟାକୁ ବହୁତ ଦୀର୍ଘ ଦିନରୁ ମାନେ ପସନ୍ଦ କରି ଆସୁଛି, ଏବେ ହଠାତ୍ କେମିତି ଛାଡ଼ିଦେବି? ତ କେଉଁଠି ନା କେଉଁଠି ନିଜ ଭିତରେ ହିଁ ବହୁତ ସାରା ଘାଣ୍ଟି ହେବେ ଏହି ଫେବୃଆରୀ ମାସରେ। ସାମ୍ନାରେ ଦେଖିଲେ କଥାବାର୍ତ୍ତା ଭଲସେ ହେବେ, କିନ୍ତୁ ପରିବର୍ତ୍ତନ ନିଜ ଭିତରେ ହିଁ ଆପଣ କରିବାକୁ ଚେଷ୍ଟା କରିବେ। ନିଜେ ହିଁ ନିଜେ ସବୁ ଡାଉଟ୍ କରିବେ, ନିଜେ ହିଁ ମାନେ ରିସ୍ତାଟା ବିଗାଡ଼ିବାକୁ ଚେଷ୍ଟା କରିବେ। ତାଙ୍କ ଆଡ଼ୁ ସବୁକିଛି ଭଲ ରହିବ, କିନ୍ତୁ ଯେହେତୁ ମେଷ ରାଶିରେ ପଞ୍ଚମ ଘରେ କେତୁ ରହିଛନ୍ତି, ତେଣୁ ଏସବୁ ମାନେ ସନ୍ଦେହ କରିବା, ତାଙ୍କର ବିନା ଭୁଲରେ ଭୁଲ ବାହାର କରିବା, ତାଙ୍କ ଉପରେ ରାଗିବା ଏବଂ ଯଦି ଆପଣ ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି ତ ମାନେ ହଠାତ୍ କିନା କଥାବାର୍ତ୍ତା ବନ୍ଦ କରିବା, ସଡନଲି ଛୋଟ ଛୋଟ କଥାରେ ବ୍ଲକ୍ କରିଦେବା, ଏସବୁ ଆକ୍ଟିଭିଟିସ୍ ଆପଣଙ୍କ ଭିତରେ ହିଁ ଦେଖାଯିବ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଲଭମେଟ୍ ଆପଣଙ୍କ ପାଇଁ ଲୟାଲ ଅଟନ୍ତି, ତାହେଲେ ଆପଣ ଏସବୁ ମାନେ ସନ୍ଦେହ କରିବା, ପର କଥାରେ ପଡ଼ିକି ଗାଳିଗୁଲଜ କରିବା, ଏସବୁ କିଛି କରନ୍ତୁ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦଶମ ଘରେ ରହିଛନ୍ତି ଶୁକ୍ର। ତ ମାନେ ଦେଖନ୍ତୁ, ଛୋଟ ଛୋଟ କଥାରେ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ଦେଖାଗଲେ ମଧ୍ୟ ପ୍ରେମ ବହୁତ ଦେଖାଯିବ। ପ୍ରେମ ସମ୍ପର୍କ ମଜବୁତ ହେବ। ରାଗରୁଷା ରହିଛି, ପୁଣି ପ୍ରେମ ମଧ୍ୟ ରହିଛି। ତ ଏହି ଯେଉଁ ଫେବୃଆରୀ ମାସରେ ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିଛି। ପରିବାର ଲୋକଙ୍କର ସପୋର୍ଟ ପାଇବେ। କିଛି ଯଦି ଦୁଇ ଦାମ୍ପତ୍ୟ ମିଶିକି ଜାଗା ଜମି କିଛି କିଣିବାର ପ୍ଲାନ୍ କରିଛନ୍ତି, ତ ପରିବାର ଲୋକଙ୍କର ସପୋର୍ଟ ପାଇବେ ଏବଂ ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କଟା ଭଲ ରହିବ। ଏବଂ ଯଦି ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହ ସମ୍ପର୍କ ଭଲ ନଥିଲା, କିମ୍ବା ନଣନ୍ଦଙ୍କ ସହ ସମ୍ପର୍କ ଭଲ ନଥିଲା, କିମ୍ବା ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ନଥିଲା, କିନ୍ତୁ ଏହି ଫେବୃଆରୀ ମାସ ଯେମିତି ଆରମ୍ଭ ହେବ ନା ଫ୍ରେଣ୍ଡସ୍, ବିଗିଡ଼ି ଯାଇଥିବା ସମ୍ପର୍କ ମଧୁର ବନିବାକୁ ଲାଗିବ। କାରଣ ଏହି ଫେବୃଆରୀ ମାସରେ ଗ୍ରହ ଗୋଚର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ ଏସବୁ ପରିବର୍ତ୍ତନ ରହିଛି। କେବଳ ଆପଣ ନିଜର ସ୍ୱାସ୍ଥ୍ୟର ଅନୁସାରେ ଯାହା ଯିଏ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କ କଥା ବେଶୀ ଭାବନ୍ତୁ ନାହିଁ। ତ କ'ଣ କରିବେ ଏହି ଫେବୃଆରୀ ମାସଟି ଆହୁରି ଆପଣଙ୍କ ପାଇଁ ଚମକି ଯାଉ, ଆପଣଙ୍କ ଭାଗ୍ୟ ଚମକି ଯାଉ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ କାଉକୁ କିଛି ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ ଉପରେ ଯେଉଁ ଶନିଙ୍କ ପ୍ରଭାବ ପଡ଼ିଛି ତାହା ଟିକେ କମିବାକୁ ଲାଗିବ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ନଚେତ୍ ବଜରଙ୍ଗୀ ବାଣ ପାଠ କରନ୍ତୁ। ହନୁମାନ ଚାଳିଶା ନହେଲେ ବଜରଙ୍ଗୀ ବାଣ ପାଠ କରନ୍ତୁ। ହନୁମାନଙ୍କ ଶରଣରେ ରୁହନ୍ତୁ, ଦେଖିବେ ସବୁ ପ୍ରକାର ଦୁଃଖ କଷ୍ଟ ଆପଣଙ୍କର ଦୂର ହେବାକୁ ଲାଗିବ। ଯଦି ଦୁଇଟା ଏକା ସାଥିରେ ପାଠ କରିବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା ନଚେତ୍ ବଜରଙ୍ଗୀ ବାଣ ତ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି ନା ବଜରଙ୍ଗୀ ବାଣ ପାଠ କରିବାକୁ? କିଛି ଲୋକେ ଯେଉଁ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ମାନେ କରିବେ ମଧ୍ୟ, କିନ୍ତୁ ଆପଣଙ୍କ ସାମ୍ନାରେ ଆପଣଙ୍କୁ ପସନ୍ଦ କରିବେ, କିନ୍ତୁ ଆପଣଙ୍କ ପଛରେ ସେ ଆପଣଙ୍କ ଉପରେ ନିନ୍ଦା କରିବେ, ପସନ୍ଦ ମଧ୍ୟ କରିବେନି, ଶତ୍ରୁ ସାଜିବେ। ତ ଏଇ ସମସ୍ୟା ଯେଉଁଟାକି ଆମେ ଗୁପ୍ତ ଶତ୍ରୁ କହିଥାଉ, ସେହି ଗୁପ୍ତ ଶତ୍ରୁଟା ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ। ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ବଜରଙ୍ଗ ବାଣ ପାଠ କରନ୍ତୁ ବୋଲି। ବଜରଙ୍ଗ ବାଣ ପାଠ କଲେ ଗୁପ୍ତ ଶତ୍ରୁ ନାଶ ହୋଇଥାଏ। ଏମିତି ନାଶ ହୋଇଥାଏ ଯେ ଯେଉଁଟାକି ଆଖି ସାମ୍ନାରେ ହିଁ ସବୁ ଦେଖାଥାଏ କି ହଁ, ସେ କେମିତି ଥିଲା, କେମିତି ଗୋଟେ ହେଇଗଲା ବୋଲି। ମାନେ ତାଙ୍କ ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଚାଲିବାକୁ ଲାଗିଥାଏ, ଯଦି ଆପଣଙ୍କର କିଏ ଶତ୍ରୁ ଆପଣଙ୍କର କିଛି ଅନିଷ୍ଟ କରିବାକୁ ଯଦି ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହା ରହିଲା ଆପଣଙ୍କର ଫେବୃଆରୀ ମାସର ରାଶିଫଳ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ବଜରଙ୍ଗ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।